ସପ୍ରେମ ଜୟଜୀବ। ଆଜିର ଏକ ଅମୂଲ୍ୟ କାହାଣୀ ମାଧ୍ୟମରେ ଆମେ ନୀତି ଶିକ୍ଷା ପାଇବା, ଯେଉଁ ଶିକ୍ଷାଟି ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ଉପଯୋଗୀ, ନିହାତି ଆବଶ୍ୟକ। ସେ ଅମୂଲ୍ୟ ଶିକ୍ଷାଟି ଏହି କାହାଣୀ ମାଧ୍ୟମରେ ଆମେ ଜାଣିପାରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ହୃଦବୋଧ ହେବ। ପ୍ରକୃତରେ କାହାଣୀଟି ଅତି ଶିକ୍ଷଣୀୟ ଏବଂ ମଣିଷ ଜୀବନର ପ୍ରତି ମୁହୂର୍ତ୍ତରେ ଏହାର ଆବଶ୍ୟକତା ଅଛି। ଥରେ ଗୋଟିଏ ରାଜା ରାଜ୍ୟ ଶାସନ କରନ୍ତି। ଭଲ ରାଜାଟିଏ। କାଳକ୍ରମେ ସିଏ ତାଙ୍କର ବୟସ ହେଇଛି, ସିଏ ବୃଦ୍ଧା ହେଇଛନ୍ତି ଏବଂ ତାଙ୍କର ତିନି ପୁଅ ଅଛନ୍ତି। ତେଣୁ ସିଏ ବିଚାର କରିବାକୁ ଲାଗିଲେ, ମୋର ଅନ୍ତେ କିଏ ରାଜ୍ୟର ଭାର ସମ୍ଭାଳିବ, କିଏ ଯୁବରାଜ ହେବ? ଏହି କଥା ଭାବି ଭାବି ସିଏ ଚିନ୍ତାରେ ଥାନ୍ତି, ଆର ଉପାୟ କେମିତି ସିଏ ବାହାର କରିବେ। ତେଣୁ ସେ ତିନି ଜଣ ପୁଅଙ୍କୁ ଡାକିଛନ୍ତି ଏବଂ ତାଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନଟି ହେଉଛି, ସେ କହିଲେ, ଗୋଟିଏ ଅପରାଧୀ ତୁମ ନିକଟରେ ଆସିକି ଦଣ୍ଡାୟମାନ ହେବ, ତାକୁ ତୁମେ ଗୋଟିଏ ରାଜା ହିସାବରେ କେମିତି ଦଣ୍ଡ ଦେବ? ପ୍ରଥମ ପୁଅକୁ ପଚାରିଛନ୍ତି। ପ୍ରଥମ ପୁଅ ବା ବଡ଼ ପୁଅ କହିଛି, ମୁଁ ତାକୁ ଏମିତି ଦଣ୍ଡ ଦେବି, କଠୋରରୁ କଠୋର ଦଣ୍ଡ ଦେବି, ଯାହାଫଳରେ କି ଅନ୍ୟମାନେ ସେଭଳି ଅପରାଧ କରିବା ପାଇଁ, ପାପ କରିବା ପାଇଁ ସାହସ କରିବେ ନାହିଁ। ଏବଂ ଦ୍ୱିତୀୟ ପୁତ୍ରକୁ ପଚାରିଛନ୍ତି, ତୁମେ କିପରି ଦଣ୍ଡ ଦେବ? ସେ କହିଲେ, ମୁଁ ତାକୁ ତତ୍କ୍ଷଣାତ୍ ମୁଁ ମୃତ୍ୟୁଦଣ୍ଡ ଆଦେଶ ଦେବି, ଯାହାଫଳରେ କି ଲୋକମାନେ ବା ପ୍ରଜାମାନେ ଆଉ ସେଭଳି କର୍ମ କରିବା ପାଇଁ ସାହସ କରିବେ ନାହିଁ। ଏବଂ ସର୍ବଶେଷରେ ତୃତୀୟ ପୁତ୍ର ବା ସାନ ପୁଅକୁ ପଚାରିଛନ୍ତି ସେଇ ପ୍ରଶ୍ନ, ତୁମ ଆଗରେ ଜଣେ ଦୋଷୀ ଦଣ୍ଡାୟମାନ ଅଛି, ତୁମେ କିପରି ତାକୁ ଦଣ୍ଡ ବିଧାନ କରିବ ଗୋଟିଏ ରାଜା ଭାବରେ? ସେ କହିଛି, ମହାରାଜ, ଯଦି ଆପଣଙ୍କର ଅନୁମତି ଅଛି ତାହେଲେ ମୁଁ ଗୋଟିଏ କାହାଣୀ ମାଧ୍ୟମରେ ମୋର ଉତ୍ତର ଦେବା ପାଇଁ ଚାହିଁବି। ରାଜା କହିଲେ, ଠିକ୍ ଅଛି, କାହାଣୀଟି କୁହ। ସାନ ପୁଅଟି, ତୃତୀୟ ପୁଅଟି କହୁଛି, ଗୋଟିଏ ରାଜ୍ୟରେ ଗୋଟିଏ ରାଜା ଥିଲେ ଏବଂ ସେ ଗୋଟିଏ ଶୁଆ ପାଳିଥିଲେ। ଶୁଆକୁ ଅତି ଭଲ ପାଉଥିଲେ। ସେ ଶୁଆଟି ବି ଅତି ଚତୁର, ଜ୍ଞାନୀ, ବୋଲକରା ମଧ୍ୟ। ରାଜା ତାଙ୍କୁ ବହୁ ବର୍ଷ ଧରି ନିଜ ପାଖରେ ରଖିଛନ୍ତି, କଥା କୁହା ଶୁଆଟି। ସେଠୁ ଶୁଆଟି ଦିନେ କହିଲା, ମହାରାଜ, ମୁଁ ବହୁତ ଦିନ ହେଲାଣି ଆପଣଙ୍କର ପାଖରେ ରହିଲିଣି, ମୋର ଘର କଥା ମନେ ପଡ଼ୁଛି, ମୋ ମା' କଥା ମନେ ପଡ଼ୁଛି। ମୁଁ ଟିକେ ଚାହୁଁଛି ମୋ ମାଆକୁ ଟିକେ ଦେଖା କରିବି, କିଛି ଦିନ ମା' କତିରେ ରହିବି, ତା'ର ଭଲ ମନ୍ଦ ବୁଝିବି, ତାପରେ ଫେରି ଆସିବି। ରାଜା କହିଲେ, ଠିକ୍ ଅଛି, ତୁମେ ଯାଅ। ଏହା କହି ରାଜା ପଞ୍ଜୁରୀଟି ଖୋଲି ଦେଇଛନ୍ତି ଏବଂ କହିଛନ୍ତି, ଯଥାଶୀଘ୍ର ତୁମେ ଫେରି ଆସିବ। ଶୁଆଟି ରାଜାଙ୍କୁ କଥା ଦେଇ ବାହାରିଛି ତା ମା' ପାଖକୁ ଏବଂ ମା' ପାଖରେ ପହଞ୍ଚିଛି। ବହୁତ ଦୂରରେ ତା ମା' ଅଛି, ଘଞ୍ଚ ଜଙ୍ଗଲ ଭିତରେ। ମା' ସହିତ କିଛି କାଳ ବିତେଇଛି ଏବଂ ଭଲ ମନ୍ଦ ବୁଝିଛି, ବଣ ଜଙ୍ଗଲରେ ବୁଲିଛି, ଆନନ୍ଦ ଉପଭୋଗ କରିଛି ଏବଂ ରାଜାଙ୍କ କଥା ମନେ ପଡ଼ିଛି ଯେ କି ରାଜା କହିଥିଲେ ବେଶୀ ଦିନ ରହିବୁନୁ। ତେଣୁ ଶୁଆଟି ମନସ୍ଥ କରିଛି, ସ୍ଥିର କରିଛି ସେ ରାଜାଙ୍କ ପାଖକୁ ଫେରି ଆସିବା ପାଇଁ ବା ରାଜଉଆସକୁ ଫେରି ଆସିବା ପାଇଁ। ଏହି ସମୟରେ ତା ମନରେ ଗୋଟିଏ ପ୍ରଶ୍ନ ଆସିଲା, ମୁଁ କ'ଣ ରାଜାଙ୍କ ପାଇଁ କିଛି ଭେଟି ନେବିନି? ଏଠୁ ମାଆକୁ ପଚାରିଛି, ମା, ଏଇ ଜଙ୍ଗଲ ଭିତରେ କ'ଣ ସୁନ୍ଦର ଜିନିଷ ଅଛି, କେଉଁ ଫଳ ଅଛି, ମୁଁ ରାଜାଙ୍କ ପାଇଁ ଭେଟି ଦେବାକୁ ଚାହୁଁଛି? ମା କହିଲେ, ଠିକ୍ ଅଛି, ଏଇ ଜଙ୍ଗଲରେ ମଧ୍ୟଭାଗରେ ଗୋଟିଏ ଆମ୍ବ ଗଛ ଅଛି। ସେ ଆମ୍ବର ଫଳ ଅତି ଚମତ୍କାର ଫଳ। ସେ ଫଳକୁ ଯିଏ ଖାଇବ ସେ ଯୌବନ ଅବସ୍ଥା ପ୍ରାପ୍ତ ହେବ। ବୁଢ଼ାଟିଏ ଖାଇଲେ ସେ ଯୌବନ ଅବସ୍ଥା ପ୍ରାପ୍ତ ହେବ, ସେ କେବେ ମରି ମାନେ ବୃଦ୍ଧା ହେବନି, ସବୁବେଳେ ଚିର ଯୌବନ ଯୁକ୍ତ ରହିବ। ଏଇ କଥା ଶୁଣି ଏ ଶୁଆଟି ଅତି ଖୁସି ହେଇଛି। ସେ ମନସ୍ଥ କରିଛି ସେଇ ଫଳକୁ ନେଇ ରାଜାକୁ ଭେଟି କରିବ। ସିଏ ବି ସେୟା କରିଛି, ଫଳଟି, ପାଚିଲା ଫଳଟିକୁ ଆଣିଛି ଏବଂ ରାଜଉଆସ ଅଭିମୁଖେ ଯାତ୍ରା କରିଛି। ରାଜଉଆସଟି ତା ବା ସେଇ ଜଙ୍ଗଲଠାରୁ ଅତି ବହୁତ ଦୂରରେ ଥାଏ, 2 ଦିନର ବାଟ। ଶୁଆଟି ଆସିଛି, ରାତ୍ରି ହେଇଯାଇଛି। ନିଜର ପଥଶ୍ରାନ୍ତ ଯୋଗୁଁ ସେ ଟିକେ ରାତିରେ ବିଶ୍ରାମ ନେବାକୁ ଯାଇ ଗୋଟିଏ ବୃକ୍ଷ ଡାଳରେ ବସିଛି ଏବଂ ଫଳଟିକୁ ସେ ବୃକ୍ଷର କୋରଡ଼ରେ ରଖିଦେଇଛି ଏବଂ ଶୋଇପଡ଼ିଛି। ଏହି ଅବସରରେ ଗୋଟିଏ ବିଷଧର ସାପ ଆସି ସେଇ ଫଳଟିର କିଛି ଅଂଶକୁ ସେ ଖାଇଦେଇଛି। ଶୁଆଟି ଏ ବିଷୟରେ ଅଜ୍ଞ ଅଛି। ସେ ଫଳଟି ବିଷାକ୍ତ ହୋଇଯାଇଛି। ଶୁଆଟି କିଛି ଜାଣିପାରୁନି। ପୁଣି ନିଦ ଭାଙ୍ଗିଛି, ସକାଳ ହେଇଛି। ଶୁଆଟି ସେ ଫଳଟିକୁ ଥଣ୍ଟରେ ଧରି ରାଜଉଆସ ଅଭିମୁଖେ ଯାତ୍ରା କରିଛି। ଆସି ରାଜାଙ୍କ ପାଖରେ ପହଞ୍ଚିଛି ଏବଂ ସେ ଫଳଟିକୁ ରାଜାଙ୍କୁ ଭେଟି ଦେଇଛି। ରାଜା ନିଜେ ଖାଇବା ପୂର୍ବରୁ ସେଇ ଫଳକୁ ତାଙ୍କର ପାଳିତ କୁକୁରକୁ ଦେଇଛନ୍ତି ଏବଂ କୁକୁରଟି ଖାଇଲା ପରେ ତତ୍କ୍ଷଣାତ୍ ତା'ର ମୃତ୍ୟୁ ହୋଇଛି ଏବଂ ରାଜା କ୍ରୋଧିତ ହୋଇଛନ୍ତି। କିଛି ବିଚାର ନକରି ସେ ଶୁଆଟିକୁ ମୃତ୍ୟୁଦଣ୍ଡ ଆଦେଶ ଦେଇଛନ୍ତି। ଶୁଆଟି ମରିଯାଇଛି ଏବଂ ସେ ଫଳର ଅବଶିଷ୍ଟ ଅଂଶକୁ ଟାକୁଆ ସହିତ ସେ ରାଜ ବଗିଚାର, ରାଜଉଆସର ପାଖରେ ଥିବା ବଗିଚାକୁ ଫୋପାଡ଼ି ଦେଇଛନ୍ତି ଏବଂ ସମସ୍ତଙ୍କୁ ମନା କରିଛନ୍ତି ସେ ଫଳକୁ କେହି ଛୁଇଁବେନି। କାଳକ୍ରମେ ବର୍ଷା ଋତୁ ଆସିଛି, ସେଇ ଆମ୍ବ ଟାକୁଆରୁ ଗୋଟେ ସୁନ୍ଦର ବୃକ୍ଷ ହେଇଛି ଏବଂ ସେ ବୃକ୍ଷରେ କାଳକ୍ରମେ ଭଲ ଫଳ ଏବଂ ଫଳ ହେଇ ଧରିଛି। କିନ୍ତୁ ରାଜା ଡିଣ୍ଡିମ ପିଟିଛନ୍ତି ରାଜ୍ୟ ସାରା ଯେ ସେ ବିଷାକ୍ତ ଫଳକୁ କେହି ଖାଇବେନି, ଯିଏ ଖାଇବ ମୃତ୍ୟୁ ମୁଖରେ ପଡ଼ିବ। ସମସ୍ତେ ଡରିଛନ୍ତି, ସେ ଫଳକୁ କେହି ଖାଆନ୍ତି ନାହିଁ, ସେଇ ପାଚିଲା ଫଳକୁ କେହି ଖାଆନ୍ତି ନାହିଁ। ଦିନେ ଅଜଣା ରାଜ୍ୟରୁ ଜଣେ ବୃଦ୍ଧ ଲୋକ ଭିକ୍ଷା ମାଗିବା ଆଶାରେ, ଆଶ୍ରୟ ମାଗିବା ଆଶାରେ ସେ ରାଜ୍ୟରେ ପ୍ରବେଶ କରିଛି ଏବଂ ରାଜ ଉଆସ ନିକଟକୁ ଆସିଛି। ଖରାଦିନ ହେଇଥାଏ। ସେ ବୃଦ୍ଧ ବୁଢ଼ା ଲୋକଟି ଭୋକ ସମ୍ବରଣ ନ କରିପାରି ସେଇ ପାଚିଲା ଫଳକୁ ତୋଳିକି ଖାଇଛି ଏବଂ ନିଜର ଭୋକ ମେଣ୍ଟେଇଛି। ତାପରେ ସେ ଫେରିଯାଇଛି ଏବଂ ତା ଭିତରେ କିଛି ଦିନ ଭିତରେ ତା ଭିତରେ ପରିବର୍ତ୍ତନ ଆରମ୍ଭ ହୋଇଛି। ଯେବେଠାରୁ ସେ ଫଳଟି ଖାଇଛି, ତା'ର ବୟସ ଆସ୍ତେ ଆସ୍ତେ କମି କମି କମିକି ଯାଇଛି। ସେ ଯୁବକ ଅବସ୍ଥା ପ୍ରାପ୍ତ ହେଇଛି, ଯୌବନ ଅବସ୍ଥା ତା'ର ଫେରି ପାଇଛି। ଏହି କଥା ରାଜ୍ୟବାସୀ ଦେଖିଲେ ଏବଂ ପଚାରିଲେ, ଆହା ଭିତରେ ରହସ୍ୟ କ'ଣ? ସେ ବୃଦ୍ଧ ଲୋକଟି ସବୁ କଥା ଖୋଲି କହିଲା। କହିଲା, ଏମିତି ମୁଁ ରାଜ ଉଆସ ପାଖରେ ଥିବା ସେ ଆମ୍ବ ଗଛରୁ ଏ ଫଳ ଖାଇଥିଲି, ଯାହାଫଳରେ ମୋର ଏଇ ପରିବର୍ତ୍ତନ ହେଇଛି, ମୁଁ ବୁଢ଼ାରୁ ଯୁବକ ଅବସ୍ଥାକୁ ଫେରି ପାଇଛି। ଏଇ କଥା ରାଜ୍ୟ ସାରା ହଲ୍ଲା ହେଇଗଲା ଏବଂ ରାଜାଙ୍କ କାନକୁ ଗଲା। ରାଜା ସେ ବୁଢ଼ା ବ୍ୟକ୍ତିକୁ ଆସିକି ପଚାରିଲେ, ସତ୍ୟାସତ୍ୟ ଦେଖିଲେ ଏବଂ ସେ ଅନୁତାପ କଲେ, ପ୍ରକୃତରେ ସେ କେଡ଼େ ବଡ଼ ଭୁଲ କଲେ। ସେ ଯେଉଁ ଶୁଆଟି ଆଣିଥିଲା, ଏତେ ମହତ ଫଳ, ଏତେ ଉଦ୍ଦେଶ୍ୟ ମହତ ତା'ର ଥିଲା, ମୁଁ ତାକୁ ବିଚାର ନକରି ତାକୁ ମୃତ୍ୟୁଦଣ୍ଡ ଦେଲି। ରାଜା ଅନୁତାପ କରିଛନ୍ତି ଏବଂ ସେ ଫଳ ଖାଇକି ଯୌବନ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ତାଙ୍କ ଭିତରେ ଯେଉଁ କ୍ଷତ ସୃଷ୍ଟି ହେଇଛି, ମନରେ ଯେଉଁ ଆଘାତ ପାଇଛନ୍ତି, କେବେ ତା'ର ପରିପୂରଣ ହେଇନି ଜୀବନ ସାରା। ତେଣୁ ଏ ଗପଟିରୁ ଆମେ ଏହା ଶିକ୍ଷା ପାଇଲେ, ଯେକୌଣସି ଡିସିସନ୍ ନେବା, ନିଷ୍ପତ୍ତି ନେବା, ତା'ର ପୂର୍ବାପର ଆଲୋଚନା କରିବା, ନିଷ୍ପକ୍ଷ ଆଲୋଚନା କରିବା, ତାକୁ ବିଚାର କରିବା। ନିଶ୍ଚିତ ରୂପରେ ଆପଣ ଏଇ ଗପଟିରୁ ଏହାର ମର୍ମ ବୁଝୁଥିବେ, କିଏ ସେ ରାଜ୍ୟର ରାଜା ହେଇଥିବ। ତେଣୁ ସେଇ ସାନ ପୁଅଟିର କଥା ଶୁଣି ରାଜାଟି ଖୁସି ହୋଇଛନ୍ତି ଏବଂ କହିଛନ୍ତି, ତୁମେ ହିଁ ମୋର ରାଜ୍ୟର ଉତ୍ତରାଧିକାରୀ। ଠିକ୍ ସେଇଭଳି ଭାବରେ ଆମ ଜୀବନରେ ଆମେ ଯେଉଁ ଡିସିସନ୍ ନେବା, ନିଷ୍ପତ୍ତି ନେବା, ନିଶ୍ଚିତ ରୂପରେ ଅତି ଯତ୍ନ ସହକାରେ, ବୁଦ୍ଧି ବିଚାରି, ଜ୍ଞାନ ବଳରେ, ପୂର୍ବାପର ସମ୍ପର୍କ ରଖି ବିଚାର କରି ଡିସିସନ୍ ଯଦି ନେବା, ନିଶ୍ଚିତ ରୂପରେ ତାହା ଲାଭପ୍ରଦ ହେବ ବା ଅକାରଣରେ ବିପଦ ଆସିବ ନାହିଁ। ତରତରିଆ ଯେଉଁ ଡିସିସନ୍ ନେବା, ଲୋଭବଶତଃ ନେବା, କ୍ରୋଧବଶତଃ ନେବା, ଆସକ୍ତିବଶତଃ ନେବା, ସେ ଡିସିସନ୍ ନିଶ୍ଚିତ ରୂପରେ ଭବିଷ୍ୟତରେ ଆମର ବହୁତ ସମସ୍ୟା ସୃଷ୍ଟି କରିବ। ଜୀବନରୁ ଆନନ୍ଦ, ସୁଖ, ଦୁଃଖ ବା ଜୀବନରୁ ଶାନ୍ତି ଦୂରେଇ ନେବ ଏବଂ ଆମେ ଅଶାନ୍ତିରେ ରହିବା। ତେଣୁ ଯେକୌଣସି ଡିସିସନ୍ ନେବା, ନିଶ୍ଚିତ ରୂପରେ ତା'ର ସ୍ଥିର ମସ୍ତିଷ୍କରେ ତାକୁ ଚିନ୍ତା କରିବା, ତା'ର ପୂର୍ବାପର ବା ଫଳ କ'ଣ ହେବ, ଏ କର୍ମଟିର ଫଳ କ'ଣ ହେବ, ଯଦି ବିଚାର କରି ନେବା, ନିଶ୍ଚିତ ରୂପରେ ଫଳପ୍ରଦ ହେବ ଏବଂ ଭବିଷ୍ୟତ ଆନନ୍ଦମୟ ହେବ। ସପ୍ରେମ ଜୟ ଜୀବ।